ଜୟ ଜଗନ୍ନାଥ। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ଉତ୍କଳମଣିଙ୍କ ଗ୍ରାଣ୍ଡସନ୍ ଶ୍ରୀ ଧୀରେନ୍ଦ୍ର ଦାସ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଉତ୍କଳମଣିଙ୍କ ଜନ୍ମମାଟି ଏ ପବିତ୍ର ଭୂମି ସାଉଣ୍ଡକୁ ମୋର ପ୍ରଣାମ। ସାଉଣ୍ଡର ଜନ ସାଧାରଣକୁ ମୋର ପ୍ରଣାମ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମମାଟି ସାଣ୍ଡକୁ ଆଜି ଆସିବାରୁ ସୁଯୋଗ ପାଇଁ ମୁଁ ନିଜକୁ ଧନ୍ୟବାଦ ଧନ୍ୟ ମନେ କରୁଛି। ଏହି ଅବସରରେ ଉତ୍କଳମଣିଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏହି ମହାପୁରୁଷଙ୍କ ଜନ୍ମମାଟିର ବିକାଶ 5T ଇନିସିଏଟିଭରେ ଅତି ସୁନ୍ଦର ଭାବରେ କରାଯାଇଛି ଥିବାରୁ ମୁଁ ବହୁତ ଖୁସି। ଗୋପବନ୍ଧୁଙ୍କ ସତୀଘର ବିକାଶ କରାଯାଇଛି, ମ୍ୟୁଜିୟମ କରାଯାଇଛି, ଲୋକେଶ୍ୱର ଦେବାଙ୍କ ମନ୍ଦିର କାର୍ଯ୍ୟ ମଧ୍ୟ ସୁନ୍ଦର ଭାବରେ କରାଯାଇଛି। ଉତ୍କଳମଣିଙ୍କ ବିରାଟ ଷ୍ଟାଚୁ କରାଯାଇଛି। ଏଥିପାଇଁ ଉତ୍କଳମଣିଙ୍କ ପରିବାର ଓ ସାଣ୍ଡୋର ଜନସାଧାରଣ ପୁରା ସହଯୋଗ ଦେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ସେହି ପ୍ରତି ବିକାଶ କାର୍ଯ୍ୟକୁ ସାକାର କରିଥିବାରୁ ରାଜ୍ୟ ସଂସ୍କୃତି ବିଭାଗ ଓ ପୁରୀ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଧନ୍ୟବାଦ ଜଣାଉଛି। ଗୋପବନ୍ଧୁଙ୍କ ସ୍ମୃତି ରକ୍ଷା ପାଇଁ ଯେତେ ଯାହା କଲେ ବି ତାହା କମ୍ ହେବ। ସେ ଜଣେ ଯୁଗ ପୁରୁଷ ଥିଲେ ଏବଂ ଓଡ଼ିଆ ଜାତି ସବୁବେଳେ ତାଙ୍କ ନିକଟରେ ଋଣୀ। 5T ଇନିସିଏଟିଭରେ ଓଡ଼ିଶାର ବରପୁତ୍ରମାନଙ୍କର ଜନ୍ମପୀଠର ବିକାଶ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସ, ଫକୀର ମୋହନ ସେନାପତି, ଗଙ୍ଗାଧର ମେହେର, ଶହୀଦ ଲକ୍ଷ୍ମଣ ନାୟକ ଏବଂ ଅନ୍ୟ ବଡ଼ପୁତ୍ରମାନଙ୍କ ତ୍ୟାଗ ଅସାଧାରଣ ଆମ ଓଡ଼ିଶାର ଗୌରବ ବଢ଼ାଇଛି। ଉତ୍କଳମଣି ଥିଲେ ମାନବ ସମାଜର ମଣି। ତାଙ୍କ ତ୍ୟାଗ, ଦେଶଭକ୍ତି, ସେବା ଓ ଜାତି ପ୍ରୀତିର ତୁଳନା ନାହିଁ। ସ୍ୱାଧୀନତା ସଂଗ୍ରାମରୁ ଆରମ୍ଭ କରି ଓଡ଼ିଶାର ଶିକ୍ଷା, ସାହିତ୍ୟ, ସଂସ୍କୃତି, ରାଜନୀତି, ସେବା ଓ ମାନବିକତାର ନୂଆ କୀର୍ତ୍ତି ସ୍ଥାପନ କରାଯାଇଛି। ଓଡ଼ିଶାରେ ଜାତୀୟବାଦୀ ଚେତନାର ବିକାଶର ସେ ଥିଲେ କର୍ଣ୍ଣଧାର। ଭୋଗ ନୁହେଁ, ତ୍ୟାଗ ହିଁ ମହାନ, ସେବା ହିଁ ଶ୍ରେଷ୍ଠ। ଏହା ହେଉଛି ଗୋପବନ୍ଧୁଙ୍କର ଜୀବନର ବାର୍ତ୍ତା। ସେ ସବୁବେଳେ ଆମ ପାଇଁ ପ୍ରେରଣା ହୋଇ ରହିଛନ୍ତି ଓ ରହିବେ। ଆସନ୍ତୁ, ଗୋପବନ୍ଧୁଙ୍କ ସେ ଦିନର ଭାର୍ଗବୀ ସଂକଳ୍ପକୁ ଆମେ ଜୀବନର ବ୍ରତ କରିବା ଏବଂ ଏକ ନୂଆ ଓ ସଶକ୍ତିକ ଓଡ଼ିଶା ଗଠନ ପାଇଁ କାମ କରାଚାଲିବା। ବନ୍ଦେ ଉତ୍କଳ ଜନନୀ। I would like to express my gratitude to the previous collector and the present collector of Puri for the huge efforts they put in to make the Gopabandhu Museum and Park possible. Dhanyavad, Namaskar.